ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଏଟିଏମ୍ ଲୁଟ୍ ଉଦ୍ୟମ, ଗୋଡ଼ାଇ ଧରିଲା ପୋଲିସ। ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହେଲେ ଦୁର୍ବୃତ୍ତ। ଗ୍ୟାସ୍ କଟର ଦ୍ୱାରା ଏଟିଏମ୍ ମେସିନ୍ କାଟି ଗଚ୍ଛିତ ଥିବା ଟଙ୍କା ଲୁଟି ନେବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି ଲୁଟେରା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଧୀନରେ ଥିବା ଜମ୍ଭୀରା ଫାଣ୍ଡି ଅନ୍ତର୍ଗତ ସାନଦେଉଳି ବଜାରରେ। ଶୁଳିଆପଦା ବ୍ଲକ ଅନ୍ତର୍ଗତ ସାନଦେଉଳିଠାରେ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍। ଗତକାଲି ରାତିରେ ଘଟିଛି ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା। ଭୋର ପ୍ରାୟ 3ଟା ସମୟରେ ଲୁଟେରାମାନେ ଏଟିଏମ୍ ଭିତରେ ପଶିଥିଲେ। ଗ୍ୟାସ୍ କଟର ସାହାଯ୍ୟରେ ଟଙ୍କା ଗଚ୍ଛିତ ଥିବା ଏଟିଏମ୍ ମେସିନ୍ କାଟୁଥିଲା ବେଳେ ବଜାରରେ ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ନଜରକୁ ଆସିଥିଲା। ହୋମଗାର୍ଡମାନେ ଚଢ଼ାଉ କରିବାରୁ ଖସିଯିବାକୁ ଉଦ୍ୟମ କରିଥିଲେ ଏଟିଏମ୍ ଲୁଟେରାମାନେ। ତେବେ ଘଟଣାସ୍ଥଳରେ ଏଟିଏମ୍ ଲୁଟେରା ଏବଂ ହୋମଗାର୍ଡ ମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେହି ସମୟ ମଧ୍ୟରେ ଚାନ୍ଦୁଆ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ ଡ୍ୟୁଟିରେ ଥିବା ହୋମଗାର୍ଡ। ଥାନା ଅଧିକାରୀ ଘଟଣା ସମୟରେ ସୂଚନା ଦେଇଥିଲେ ସଦର ଏସଡିପିଓଙ୍କୁ। ପରେ ଥାନା ଅଧିକାରୀ ଏବଂ ଏସଡିପିଓଙ୍କ ସଦର ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହେବା ପରେ ଦୁର୍ବୃତ୍ତମାନେ ଆସିଥିବା ମାରୁତି ଭ୍ୟାନ୍ WB 34 BU 2018 ନମ୍ବରରେ ଖସିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ଲୁଟେରାଙ୍କ ଗାଡ଼ିକୁ ପିଛା କରିଥିଲା ବେଳେ ବାଘଡ଼ା ଅଞ୍ଚଳର ପାକଟିଆ ଜଙ୍ଗଲ ରାସ୍ତାରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ଖସି ଚାଲି ଯାଇଥିଲେ। ତେବେ ଘଟଣା ସମ୍ପର୍କରେ ଝାଡ଼ଗ୍ରାମ ଥାନା ପୋଲିସକୁ ଖବର ଦେବାରୁ ଝାଡ଼ଗ୍ରାମ ଥାନା ପୋଲିସ ତତ୍ପରତା ଦେଖାଇ ରାସ୍ତାରେ କାବୁ କରି ନିଜ ଅକ୍ତିଆରକୁ ନେବା ସହ ଲୁଟେରାଙ୍କୁ ଗିରଫ କରି ବ୍ୟବହୃତ ମାରୁତି ଭ୍ୟାନକୁ ଜବତ କରିଛି। ତେବେ ଏଟିଏମ୍ ସମ୍ମୁଖରେ ଧସ୍ତାଧସ୍ତି ସମୟରେ ଲୁଟେରାଙ୍କଠାରୁ ହୋମଗାର୍ଡ ଗୋଟେ ମୋବାଇଲ ଫୋନ ଛଡ଼ାଇ ନେଇଥିଲେ। ସେହି ଫୋନର ସ୍କ୍ରିନ୍ ଲକ୍ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଅନଲକ୍ ହେଉଥିଲା ବେଳେ ଧରାପଡ଼ିଥିବା ଲୁଟେରାଙ୍କ ମଧ୍ୟରୁ ଜଣକ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଅନଲକ୍ ହୋଇଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ଗତକାଲି ରାତିରେ ସାନଦେଉଳିଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ସହ ଚାରି ଏଟିଏମ୍ ଲୁଟ୍ ଉଦ୍ୟମ କରି ସବୁଠି ବିଫଳ ହୋଇଥିବା ଲୁଟେରାମାନେ ସ୍ୱୀକାର କରି କହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଏବେ ତଦନ୍ତ ଜାରି ରହିଛି।
ହେଲା, ଗତକାଲି ରାତି 3ଟା ପୂର୍ବରୁ ଜଣେ ଆମର ଏଇ ଚାନ୍ଦୁଆ ଥାନା ଯେଉଁ ଜମିରା ଫାଣ୍ଡିର ଜଣେ ସିକ୍ୟୁରିଟି ଗାର୍ଡ଼ ବ୍ୟାଙ୍କ ସାମ୍ନାରେ ସେମାନେ ଥିଲେ ଉପରେ। ତ ଯେତେବେଳେ ଗାଡ଼ି ଗୋଟେ ଆସି ପହଞ୍ଚିଲା ଠିକ୍ ବ୍ୟାଙ୍କର ଏଟିଏମ୍ ପାଖରେ, ସେଠୁ ତିନି ଜଣ ଓହ୍ଲେଇଲେ। ଓହ୍ଲେଇକିରି ଏଟିଏମ୍ ଭିତରକୁ ଗଲେ ତିନି ଜଣ। ଗାଡ଼ିଟା ସେଠି ଛିଡ଼ା ହେଇଥାଏ। ତାପରେ ତିନି ଜଣ ପଶିକରି ସଟରଟା ଟାଣି ଦେଇକିରି ତାପରେ ଠକ୍ ଠାକ୍ ଯେତେବେଳେ କଲେ, ସେ ସିକ୍ୟୁରିଟି ଜାଣିପାରିଲେ ଯେ କିଛି ନା କିଛି ଗୋଟେ ହେଉଛି। ତାପରେ ସେ ଫୋନ୍ କରିବାରୁ ଆମର କୋଶି ଗାଁର ଦେଉଳିର ଦିଲୀପ ମୁଖୀକୁ ଫୋନ୍ କଲା, ଯେହେତୁ ତାର ଚିହ୍ନା ପରିଚୟ। ସିଏ ତାପରେ ମୋର ପାଖକୁ ଆସିଲା। ମୁଁ ବସନ୍ତ କୁମାର ବୈଠା। ଆଉ ମୋତେ ଆସି ଡାକବାରୁ ଆମେ ଆମର ପୁଅ ଆଉ ତାପରେ ସେ ଭଣଜା, ଆମେ ଚାରିଜଣ ଆସିଲୁ। ଆସିକିରି ମୁଁ ଦୌଡ଼ିକିରି ପହଞ୍ଚିଲା ବେଳକୁ ଗାଡ଼ିଟା ପାଖକୁ ପହଞ୍ଚିଛେ, ସେତେବେଳେ ସେମାନେ ସେଇ ବ୍ୟାଙ୍କ ପାଖରୁ, ଏଟିଏମ୍ ପାଖରୁ ପଳେଇଲେ। ପାଖାପାଖିରେ ଥିଲି। ଆମେ ଦୌଡ଼ିକିରି ପହଞ୍ଚିବାରୁ ସେମାନେ ଆଉ କିଛି ଇଏ କରିପାରିଲେନି, କିନ୍ତୁ ଏଟିଏମ୍ ଯାହା ନେଇଥିଲେ କାଟି ଦେଇଛନ୍ତି। ଆଉ ଜଣକୁ ଧରା ହେଇଥିଲା, ସେ ଛଡ଼େଇ ଛଡ଼ା ହେଇକି ପଳେଇଲେ।
ମୟୂରଭଞ୍ଜରୁ ପ୍ରତିନିଧି ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।